ସୁପ୍ରିମ୍ ନାଁ ଲେଖା ହୋଇଥିବା ଡୁପ୍ଲିକେଟ ପାଣି ଟାଙ୍କି କାରଖାନା ଉପରେ ଚଢାଉ।
ସେ ଯୋଉ ଏଇଟା
11ଟି ପାଣି ଟାଙ୍କି, ବ୍ୟବହୃତ ସାମଗ୍ରୀ ଓ ଗୋଟିଏ ପିକଅପ୍ ଗାଡ଼ି ଜବତ। ଖୁବ୍ ମଜାରେ ଚାଲିଥିଲା ସୁପ୍ରିମ୍ କମ୍ପାନୀ ନାଁର ଡୁପ୍ଲିକେଟ ପାଣି ଟାଙ୍କି ତିଆରି କାରଖାନା।
ଏଇଟା ଗୋଟେ
ତେବେ ସେହି କାରଖାନା ଉପରେ ଚଢାଉ କରିଛି ବୀରମିତ୍ରପୁର ପୋଲିସ। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ତୁଳସୀ ନଗର ଅଞ୍ଚଳରେ ଚାଲୁଥିଲା ଏହି ଡୁପ୍ଲିକେଟ କମ୍ପାନୀ କାରଖାନା। ତେବେ ସୁପ୍ରିମ୍ କମ୍ପାନୀ ପକ୍ଷରୁ ବୀରମିତ୍ରପୁର ଥାନାରେ ଏନେଇ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗ ପାଇବା ପରେ ଆକ୍ସନ ମୋଡରେ ଆସିଥିଲା ବୀରମିତ୍ରପୁର ପୋଲିସ ଏବଂ କମ୍ପାନୀ ଉପରେ ଅତର୍କିତ ଭାବେ କରିଥିଲା ଚଢାଉ। ଟାଙ୍କି ତିଆରି କରିବାରେ ବ୍ୟବହୃତ ହେଉଥିବା ବିଭିନ୍ନ ସାମଗ୍ରୀ ସହ ପ୍ରାୟ 11ଟି ସୁପ୍ରିମ୍ ନାଁରେ ଲେଖା ହୋଇଥିବା ଡୁପ୍ଲିକେଟ ପାଣି ଟାଙ୍କି ସହ ଗୋଟିଏ ପିକଅପ୍ ଗାଡ଼ି ଜବତ କରିଛି ପୋଲିସ। ଅନ୍ୟପଟେ କମ୍ପାନୀ ମାଲିକ ସତୀଶ କୁମାର ଫେରାର ହୋଇଯାଇଥିବା ନେଇ ପୋଲିସ ସୂଚନା ଦେଇଛି। ତେବେ ଏହି କମ୍ପାନୀ କେବଳ କୁଆଁରମୁଣ୍ଡା ଅଞ୍ଚଳରେ ରହିଛି ନା ଆଉ କେଉଁ କେଉଁ ଅଞ୍ଚଳରେ ଏଭଳି ଡୁପ୍ଲିକେଟ କାମ କରୁଛି, ତାର ଅଧିକ ଖୋଳତାଡ଼ କରୁଛି ବୀରମିତ୍ରପୁର ପୋଲିସ। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।